ତିତ୍ଲି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ନ ମିଳିବାରୁ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ରାୟଗଡ଼ା ଜିଲ୍ଲା ଗୁଣପୁର ଚିନାସାରୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଘଟଣା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ସମିତି ସଭ୍ୟ, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ୱାର୍ଡ ମେମ୍ବର ପ୍ରଭୃତି ଏ ବୈଠକରେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ସମୟ ଧରି ତାଲା ପଡ଼ି ରହିବା ଯୋଗୁଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୁଟାସିଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଖୋଲିଥିଲା ପଞ୍ଚାୟତ ଅଫିସ। ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ ଏବଂ ସ୍ଥାନୀୟ ଲୋକେ। ତେବେ ଏନେଇ ଏବେ ସୁଦ୍ଧା କ୍ଷତିପୂରଣ ମିଳିନଥିବାର ଅଭିଯୋଗ ହୋଇଛି।
ଆସିକିରି ସ୍ପଟ୍ରେ ଆସିକି ଦେଖିଲୁ। ଦେଖିଲାକୁ ଚାବି ପଡ଼ିଥିଲା ଭିତରେ। ସରପଞ୍ଚ, ମେମ୍ବର ମାନେ, ତାଙ୍କର କେତେଟା ଲେଡ଼ି ମେମ୍ବର ମାନଙ୍କର ହଜବେଣ୍ଡ ମାନେ, BLW, କୃଷକ ସାଥୀମାନେ ଏମିତି ସବୁ ବସିକିରି, ଗ୍ରାମ ସେବକ ସବୁ ବସିକିରି ମିଟିଂ ଚାଲିଥିଲା। ତାଙ୍କର ଲିଡ଼୍ରେ ଗୋଟେ 50-60 ଜଣ ଖଣ୍ଡେ ଆସିକିରି ଥିଲେ ଏଇଠି। ତାପରେ ଆମେ କବାଟ ଖୋଲିବା ପାଇଁ କହିଲାକୁ ସାଙ୍ଗେ ସାଙ୍ଗେ କବାଟ ଖୋଲିଦେଲେ। ତାପରେ ସେଇମାନେ ଟିକେ ଦାବି କରୁଥିଲେ ଯେ BDO officer କିଏ ଆସିଲେ ଆମେ ଏଇଠୁ ଆଲୋଚନା କରିକି ଯିବୁ ବୋଲିକି।